ଏ ଶବ୍ଦ ମନରେ ଆଶଙ୍କା ସୃଷ୍ଟି କରୁଛି, ଡରାଇ ଦେଉଛି। ହେଲେ ଇଏ ଶତ୍ରୁପକ୍ଷର ଟ୍ୟାଙ୍କ ଗଡ଼ିବାର ଶବ୍ଦ ନୁହେଁ କି ମାଓବାଦୀଙ୍କ ଗାଡ଼ିର ଗର୍ଜନ ବି ନୁହେଁ। ଇଏ ହେଉଛି ବିକାଶର ସ୍ୱର, ଯାହା ପଥରକୁ କାଟି ତିଆରି କରୁଛି ଯୋଗାଯୋଗର ସୂତ୍ର, କହୁଛି ବିକାଶର କଥା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ, ଯେଉଁଠି ଧୀରେ ଧୀରେ ବଦଳିବାରେ ଲାଗିଛି ଚିତ୍ର, ଉଇଁଛି ନୂଆ ସକାଳ। ଅତୀତର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ, ଭୟରେ ଦେହ ଶୀତେଇଯାଏ। କାରଣ ଏଠି ଦୈନିକ ଫୁଟୁଥିଲା ଗୁଳି, ରକ୍ତରେ ଲାଲ ହେଉଥିଲା ଏଠାକାର ମାଟି, ଅକାରଣରେ ଚାଲିଯାଉଥିଲା ଜୀବନ। ହେଲେ ବଦଳି ଯାଇଛି ସେ ସମୟ ଓ ପରିସ୍ଥିତି। ଏଠି ଆତଙ୍କ ରଚୁଥିବା ଲାଲ ବାହିନୀକୁ ତଡ଼ି ଦେଇଛନ୍ତି ପୋଲିସ ଆଉ ଯବାନମାନେ। ମନରେ ଥିବା ଭୟ ଓ ସେମାନଙ୍କୁ ସରକାର ବିରୋଧରେ ମତାଉଥିବା ମାଓବାଦୀ ଆଉ ନାହାନ୍ତି। ବିକାଶ ରଥ ଆଗକୁ ବଢ଼ୁଛି, ତା ସହିତ ବଢ଼ୁଛି ଏଠାକାର ଲୋକଙ୍କ ମନୋବଳ ଆଉ ସ୍ୱାଭିମାନ ସହ ଜୀବାର ଇଚ୍ଛା।
ଆଗରେ ତ ସାର୍ ଗାଡ଼ି ଫାଡ଼ି ସବୁ ନିଆଁ ଲଗାଇ ଦେଉଥିଲା ସାର୍, ତାପରେ ଡ୍ରାଇଭରମାନଙ୍କୁ ବି ମାଡ଼ ହେଉଥିଲା ସାର୍। ଏବେ ତ ସେମିତି ଆଉ ନାହିଁ ସାର୍। CRPF ମାନେ ସବୁ ସାର୍ ଏଠି ଅଛନ୍ତି, ତାଙ୍କ ସହଯୋଗରେ କାମ ବି ସାର୍ ଭଲ ଚାଲୁଛନ୍ତି।
ଯିବା ଆସିବା ପାଇଁ ଅସୁବିଧା ହେଉଥିଲା, ସେଟା ପାଇଁ ଟିକେ ଭୟ ଥିଲା। ଏବେ ନକ୍ସଲ ଫକ୍ସଲ ନାହିଁ, ସବୁ BSF ଆଇଲାଠୁ ଏବେ ଡର ଭୟ କିଛି ନାହିଁ, ରାତି ଦିନ ଯାଉଛୁ ଆସୁଛୁ।
ଏବେ ଆମର ପୁରା ଶାନ୍ତି ଲାଗିଲାନି। ଏବେ ଆହୁରି କି ଏବେ ମଣ୍ଡାପଲ୍ଲୀ ଖାଲି ବାଟ ସେ ବାଟେ ରାସ୍ତା ଯାଇଛି, ଦୁଲି ପଟକୁ ରାସ୍ତା ଯାଇଛି ବୋଲେ ଆର୍ ସେପଟ ଲୋକ ବି ଶାନ୍ତି ହେଇଯିବେ।
ଆମର ଏଇ ଯେଉଁ ବ୍ରିଜଟା ଚାଲିଛି, ଆପଣମାନେ ଦେଖୁଛନ୍ତି, ଏ ବ୍ରିଜଟା ନଥିଲା ବେଳେ ଆମ ଲୋକ ହଇରାଣ ହେଉଥିଲେ ବହୁତ କଷ୍ଟରେ। ବର୍ଷା ଦିନ ଗାଡ଼ି ଯିବା ଆସିବା କରୁନଥିଲେ, ଲୋକ ମଧ୍ୟ ଠିକ୍ସେ ଯିବା ଆସିବା କରିପାରୁନଥିଲେ। କିନ୍ତୁ ଆଜି ବର୍ତ୍ତମାନ ସେ କାମ ଚାଲିଛି ଏବଂ ଏଇ ଯେଉଁ ବ୍ରିଜଟା ହେଲା ପରେ ବହୁତ ଗାଁ ଆମର ଜଡ଼ିତ ହେବ, ଯେଉଁଟାକି ଆମ ରୁମା, ପାପରମେଟଲା, ମୁଟଲୁଗୁଡ଼ା, ଗନ୍ଦିଗୁଡ଼ା, ପୁର୍ଲୁବନ୍ଧା, ଏଇ ଦୁନିଆ ଗୁଡ଼ା ଗାଁ ଅଛି, ଯେଉଁ ଗାଁ ଗୁଡ଼ାକ ଏଇ ବ୍ରିଜ୍ ପାରିକି ଆମେ ଯାଇପାରିବେ ଆଉ ଆମ ଲୋକ ଯାଇପାରିବେ।
କେବେଠାରୁ ଆଉ ଦିଶୁନି ଲାଲ ପତାକା, ତାର ସ୍ଥାନ ନେଲାଣି ତ୍ରିରଙ୍ଗା। ଜେସିବିର ଶବ୍ଦ ପ୍ରତି ମୁହୂର୍ତ୍ତରେ ଜଣାଇ ଦେଉଛି ବିକାଶର ପଥରେ ଆଗେଇ ଚାଲିଛି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ।
ଭୌଗୋଳିକ ସ୍ଥିତି ତ ସମ୍ପୂର୍ଣ୍ଣ ରୂପରେ ଏହା ଟେରେନ୍ ଇଲାକା, ଡେନ୍ସ ଫରେଷ୍ଟ ଅଛି, ଜଳଭାଗ ଅଛି। କିନ୍ତୁ ଆମ ପାଇଁ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ବର୍ତ୍ତମାନ ଯେହେତୁ ରାସ୍ତା ନିର୍ମାଣ ହେଇଗଲା, ସିକ୍ୟୁରିଟି ପର୍ସନାଲ ଏବଂ BSF ଏ ଅଞ୍ଚଳରେ ଆସିକି CO establish କରିପାରିଛି ଏବଂ ସବୁବେଳେ ପୁଲିସ ବର୍ତ୍ତମାନ ବହୁତ ଆଡ଼ଭାଣ୍ଟେଜରେ ଅଛି, ଲୋକଙ୍କର ସମର୍ଥନ ମଧ୍ୟ ଜିତିପାରିଛି।
ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା, ମୌଳିକ ସୁବିଧା ସୁଯୋଗ ପହଞ୍ଚିଲା ଲୋକଙ୍କ ହାତ ପାଆନ୍ତାରେ। ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ବୋଟ୍, ଯୋଗାଯୋଗ ପାଇଁ ରାସ୍ତା, ପାନୀୟ ଜଳ, ମୋବାଇଲ ଟାୱାର, ଆମ୍ବୁଲାନ୍ସ, ଡାକ୍ତରୀ ସେବା ପାଉଛନ୍ତି ଏଠାକାର ଲୋକେ। ଫଳରେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି ସରକାର ଓ ସ୍ଥାନୀୟ ପୋଲିସ ପ୍ରଶାସନ।
ଆଗରେ ଥିଲା ବହୁତ ମାଓବାଦୀ ଡର ଭୟ ଥିଲା, ଘରୁ ବାହାରିଲେ ଗୋଟେ ଦିନ ନିଜକୁ ନିଜେ ଗୋଟେ ଡର ଲାଗୁଥିଲା। ଏବେ ବର୍ତ୍ତମାନ ବିଶେଷ କିଛି ନାହିଁ। ଜଙ୍ଗଲ ବି ବହୁତ ହେଇଗଲା। ଆମର BSF ଭାଇମାନେ, SOG ଭାଇମାନେ ଡେଲି କୁମିଂ ଯାହା ଆସା ହେଉଛନ୍ତି, ଚାଲିଛି, ବହୁତ ଭଲ ଅଛି। ଅସୁବିଧା ବର୍ତ୍ତମାନ ବିଶେଷ କିଛି ନାହିଁ।
ଏକ ବହୁମୁଖୀ ପ୍ରକଳ୍ପ ହେଉଛି ବାଲିମେଳା ଡ୍ୟାମ୍। ମାଛକୁଣ୍ଡ ଜଳବିଦ୍ୟୁତ୍ କେନ୍ଦ୍ରର ଉଦ୍ବୃତ୍ତ ଜଳକୁ ପୁଣି ଥରେ ଅଟକାଇ ସୃଷ୍ଟି କରାଯାଇଛି ବାଲିମେଳାରେ ଆଉ ଏକ ଜଳବିଦ୍ୟୁତ୍ ପ୍ରକଳ୍ପ। ଏଥିଲାଗି ମାଲକାନଗିରି ଜିଲ୍ଲାର ଏକ ବୃହତ୍ ଅଞ୍ଚଳକୁ ଜଳମଗ୍ନ କରିବାକୁ ପଡ଼ିଥିଲା। ଆଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲା 151 ଖଣ୍ଡ ରାଜସ୍ୱ ଏବଂ ଅଣରାଜସ୍ୱ ଗାଁ, ଯେଉଁଥିରେ ରୁହନ୍ତି 30,000ରୁ ଉର୍ଦ୍ଧ୍ୱ ଲୋକ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ଏସବୁ ଅଞ୍ଚଳର ଅସୁବିଧା ବହୁଗୁଣିତ ହୋଇ ଚାଲିଥିଲା। ଏହି ପ୍ରକଳ୍ପ ଯୋଗୁଁ ରାଜ୍ୟବାସୀଙ୍କ ଘରେ ସିନା ଆଲୁଅ ଜଳିଲା, ହେଲେ ଦୀପତଳ ଅନ୍ଧାର ଭଳି ଏମାନଙ୍କ ଭାଗ୍ୟ ପଥର ତଳେ ରହିଗଲା। ନାଁ ଦିଆଗଲା ବିଚ୍ଛିନ୍ନାଞ୍ଚଳ। ଆଉ ଏହାର ସୁଯୋଗ ନେଇ ସେହି ଅଞ୍ଚଳରେ ମାତିଲେ ନକ୍ସଲମାନେ। ଏହି ଅଞ୍ଚଳ ବନିଗଲା ଲାଲଗଡ଼। ବହୁ ବାଧାବିଘ୍ନ ସତ୍ତ୍ୱେ ନିର୍ମାଣ ହେଲା ଗୁରୁପ୍ରିୟା ସେତୁ। 2018 ଜୁଲାଇ 26 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କଲେ।
ଆଉ ବଦଳିଗଲା ସବୁକିଛି। ଏହାର ନାଁ ଓ ପରିଚୟ। ବିଚ୍ଛିନ୍ନାଞ୍ଚଳରୁ ନାଁ ହେଲା ସ୍ୱାଭିମାନ ଅଞ୍ଚଳ। ଆଗକୁ ବଢ଼ି ଚାଲିଲା ବିକାଶର ରଥ।
ଗୁରୁପ୍ରିୟା ସେତୁ ଲୋକାର୍ପଣ ପରେ ମୁଁ ତ କହିବି gateway of development for ସ୍ୱାଭିମାନ ଅଞ୍ଚଳ।
ସ୍ୱାଭିମାନ ଅଞ୍ଚଳରେ ଲାଇଫ୍ ଲାଇନ୍ କୁହାଯାଉଥିବା ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏ ଅଞ୍ଚଳର ଭାଗ୍ୟ ବଦଳିଯାଇଛି।
ଏହାପରେ ଯୋଡ଼ି ହୋଇଯାଇଛି ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତ।
ଗୁରୁପ୍ରିୟା ସେତୁ ଆଇଲାରୁ ତ ଟିକେ ସୁବିଧା ହେଲୁ, ରାସ୍ତା ଟିକେ ଭଲ ହେଲା। ଲଞ୍ଚରେ ବସିଲେ ଚିତ୍ରକୋଣ୍ଡା ଯିବାକୁ 5 ଘଣ୍ଟା ଲାଗୁଥିଲା, ଏବେ ତ ରାସ୍ତା ହେଲାରୁ ଟିକେ ସୁବିଧା ହେଲା। ବାଇକ୍ରେ ଆସୁଛୁ, ଘଣ୍ଟାଟି ଆଇବାକୁ ଘଣ୍ଟା ଲାଗୁଛି, ଯିବାକୁ ଗୋଟେ ଘଣ୍ଟା ଲାଗୁଛି।
ସେତୁ ଯୋଜନାରେ ରାସ୍ତାଘାଟ ଏବଂ ଗମନାଗମନକୁ ପ୍ରାଥମିକତା ଦେବା ସହ ସମସ୍ତ ବିଭାଗର ସହଭାଗିତାକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ 100 କୋଟି ଟଙ୍କା ଆଉ ଏବେ 116 କୋଟି ଟଙ୍କାର ବ୍ୟୟ ଅଟକଳରେ କାର୍ଯ୍ୟକାରୀ କରାଯାଉଛି ବିଭିନ୍ନ ଯୋଜନା। 5 ବର୍ଷ ଭିତରେ ଏହାକୁ ଏକ ସମୃଦ୍ଧ ଅଞ୍ଚଳ ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ରଖାଯାଇଛି।
ଟୋଟାଲ ସ୍ୱାଭିମାନ ଅଞ୍ଚଳରେ 151ଟା ଗାଁ ମଧ୍ୟରୁ ଆମ RD department 100ଟି ଗାଁକୁ ଯୋଗାଯୋଗ ଦେବା ପାଇଁ ଲକ୍ଷ୍ୟ ରଖିଛି ଏବଂ ସେ ଦିଗରେ କାର୍ଯ୍ୟ ବି ଜୋରସୋର ଚାଲିଛି। ବର୍ତ୍ତମାନ ପାଖାପାଖି 90ଟା ଗାଁକୁ ଆମେ ରୋଡ଼ର ବ୍ୟବସ୍ଥା କରିସାରିଲୁଣି। ସିଏ ବର୍ତ୍ତମାନ ଆର୍ଦେନ୍ ଷ୍ଟେଜ୍ ଆଉ GSB stage ଆଉ କିଛି କିଛି ଜାଗାରେ WM ହେଇଗଲାଣି ଏବଂ BT ବି କେତେଟା ଗାଁକୁ ବି ଆମେ ଟଚ୍ କରିସାରିଲୁଣି। ଆମର ଟୋଟାଲ 31ଟା ପ୍ୟାକେଜ୍ କାମ ଚାଲିଛି ସ୍ୱାଭିମାନ ଅଞ୍ଚଳରେ।
ସ୍ୱାଭିମାନ ଅଞ୍ଚଳ ମଧ୍ୟରେ 9ଟି ପଞ୍ଚାୟତର ଲୋକଙ୍କ ଜୀବନ ଜୀବିକାର ରାସ୍ତା କେବଳ ଜଳପଥ। ଡଙ୍ଗା କିମ୍ବା ଲଞ୍ଚ ହିଁ ଥିଲା ଏମାନଙ୍କ ସାହାରା। ବିଚ୍ଛିନ୍ନାଞ୍ଚଳରେ ଚଳପ୍ରଚଳ ପାଇଁ ଲୋକେ ଘୋଡ଼ା ଉପରେ ହିଁ ନିର୍ଭରଶୀଳ ଥିଲେ। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ PMGSY ରାସ୍ତାଘାଟ ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଛି।
ଏବେ ଦରକାର ପଡ଼ୁନି ଏଇ ଘୋଡ଼ାର ଆବଶ୍ୟକ, କାରଣ ସରକାରଙ୍କର ବିକାଶ ଏବେ ଆଗେଇ ଚାଲିଛି। ଏହି ଅଞ୍ଚଳର 9ଟି ପଞ୍ଚାୟତରୁ ପାଖାପାଖି 7ଟି ପଞ୍ଚାୟତକୁ ବିକାଶର ରାସ୍ତା ପହଞ୍ଚି ସାରିଛି। ଆଉ ଅଳ୍ପ କିଛି ବାଟ ରହିଛି ଯେଉଁଠି ଏଇ ଘୋଡ଼ା ହିଁ ସାହା ଭରସା ପାଲଟିଛି।
ଟୋଟାଲ ସ୍ୱାଭିମାନ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 231 କିଲୋମିଟର ରାସ୍ତା ପିଚୁ ରାସ୍ତା କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ରାଜ୍ୟ ସରକାରଙ୍କର ଯେଉଁ ସ୍ୱାଭିମାନ ଅଞ୍ଚଳ ଯେଉଁ ଗୋଟେ ଉନ୍ନତି ପଥରେ ନେବା ପାଇଁ ଆମେ 231 କିଲୋମିଟର ପିଚୁ କାମ କରିଦେବୁ, ସେ ଅଞ୍ଚଳର ଗମନାଗମନର ଆଉ କିଛି ବିଶେଷ ଅସୁବିଧା ରହିବନି ବୋଲି ଆମେ ଅନୁଭବ କରୁଛୁ।
ଗୁରୁପ୍ରିୟା ସେତୁର ଠିକ୍ ଆରପଟେ ରହିଛି 9ଟି ପଞ୍ଚାୟତ। ଗୁରୁପ୍ରିୟା ସେତୁ ନିର୍ମାଣର 2 ବର୍ଷ ପରେ କେତେ ରାସ୍ତା ପୋଲ ନିର୍ମାଣ ହେଲାଣି ତାର ହିସାବ ନାହିଁ। ଲୋକଙ୍କ ଆଶା ଆକାଂକ୍ଷା ମାଓବାଦୀଙ୍କ ଯୋଗୁଁ ମଳିନ ପଡ଼ିଯାଇଥିଲା। ଏବେ କିନ୍ତୁ ପୁଣି ଉଜ୍ଜୀବିତ ହୋଇଛି ଆଶା ଓ ସ୍ୱପ୍ନ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସେତୁ ସ୍କିମ୍, ସେଥିରେ ବି ଆମେ ପାଖାପାଖି 20ଟା ପ୍ରୋଜେକ୍ଟ ଆମେ ଟେକଅପ୍ କରିଛୁ। ସେ 20ଟା ପ୍ରୋଜେକ୍ଟ ମଧ୍ୟରୁ 5ଟି ଅଛି ବ୍ରିଜ୍ ପ୍ରୋଜେକ୍ଟ, ଆଉ 15ଟା ହେଉଛି ରୋଡ଼ ପ୍ରୋଜେକ୍ଟ। ସେଥିରୁ ଆମେ 2ଟା ବ୍ରିଜ୍ ଆମେ ଟିକେ କରିବାରେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛୁ। ଗୋଟେ ହେଉଛି ଘନବଡ଼ା ଟୁ କୋଡ଼ିଗନ୍ଧି, ଆଉ ଗୋଟେ ବିଷୟଗଡ଼ା ଯନ୍ତ୍ରୀ। ଏଇ ଦୁଇଟି ବ୍ରିଜ୍ BSF ମାନଙ୍କର ମୁଭମେଣ୍ଟ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇ ଦୁଇଟି ବ୍ରିଜ୍ ହେଇଗଲେ ଆମର ସ୍ୱାଧୀନ ଅଞ୍ଚଳରେ ଗମନାଗମନର ସବୁ ସୁବିଧା ହେଇଯିବ।
ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଠିକ୍ ଭାବେ ପରିଚାଳିତ ହୋଇପାରିଛି। ଗ୍ରାମ୍ୟ ବିଦ୍ୟୁତୀକରଣ ହୋଇପାରିଛି। ସୋଲାର ଲାଇଟ୍ ଦ୍ୱାରା ବି ଲୋକେ ଲାଭବାନ ହୋଇଛନ୍ତି। ଲୋକଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଜୀବନ ଜୀବିକା ଉପରେ ଆମେ ଧ୍ୟାନ ଦେଉଛୁ, ତା ସଙ୍ଗେ ସଙ୍ଗେ communication, drinking water, education, health ଏ ସମସ୍ତ ବିଷୟରେ ଆମେ ଚେଷ୍ଟା କରୁଛୁ ଏବଂ ଯେମିତି ସମସ୍ତେ ଠିକ୍ରେ ରହିବେ, ସୁରକ୍ଷିତ ରହିବେ ଏବଂ ଜୀବନ ଜୀବିକା ତାଙ୍କର ଯେମିତି ଉନ୍ନତି ହେବ ସେଥିପାଇଁ ଆମେ ଜାରି ରଖିଛୁ।
ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 110 କୋଟି ଟଙ୍କା ବ୍ୟୟ ଅଟକଳରେ 203 କିଲୋମିଟର ରାସ୍ତା ପାଇଁ 31ଟି ରାସ୍ତା ଏବଂ 24ଟି କଲଭର୍ଟ ନିର୍ମାଣ ଚାଲିଛି। ସେହିଭଳି ପ୍ରଶାସନ ପ୍ରୟାସରେ ଅଧା ସ୍ୱାଭିମାନ ଅଞ୍ଚଳରେ ହେବ ଟର୍ମାରିକ୍ ହବ୍ ସେଣ୍ଟର।
ବିଶେଷ କରି ଜିଲ୍ଲା ପ୍ରଶାସନଙ୍କର ଗୋଟେ ପ୍ରୟାସ ରହିଛି ଟର୍ମରିକ୍ କଲ୍ଟିଭେସନଟା କେମିତି ଆଗେଇକି ନେବା, ଲୋକ କେମିତି ନିଜେ ନିଜ ବ୍ରାଣ୍ଡରେ, ଗୁରୁପ୍ରିୟା ବ୍ରାଣ୍ଡରେ ସେଇଟା କେମିତି ବ୍ରାଣ୍ଡ ହେବ ଏବଂ ଯେମିତି ଇଣ୍ଟରନ୍ୟାସନାଲ୍ ମାର୍କେଟ ଛଡ଼ାଯିବ ତାର ତାଲିମ ବର୍ତ୍ତମାନ ପ୍ରୟାସ ଜାରି ରହିଛି।
ଲୋକଙ୍କୁ ବେଆଇନ ଗଞ୍ଜେଇ ଚାଷରୁ ନିବୃତ୍ତ କରି ହଳଦୀ, ମାଣ୍ଡିଆ, ଅଳସୀ ଭଳି ଅନେକ ଅର୍ଥକରୀ ଫସଲ ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ଗୁରୁପ୍ରିୟା ସେତୁ ହେଇକିନା ଆମ ଏରିଆ ଡେଭଲପ୍ ହେବାରେ ଯାଉଛି। ଆଉ ଏବେ ଗଞ୍ଜେଇ ଚାଷ ନ କରି ଆମର ଅଳସୀ, ବିରି, କାନ୍ଦୁଳ ଆଉ ଅନ୍ୟାନ୍ୟ ଆମର ପନିପରିବା ଚାଷ କରି ଲୋକମାନେ ଜୀବିକା ନିର୍ବାହ କରୁଛନ୍ତି।
ସେତୁ ଯୋଜନା ମାଧ୍ୟମରେ ମାଛ ଚାଷ ପାଇଁ ସମସ୍ତ ପ୍ରକାର ସହଯୋଗ କରିଛି ମତ୍ସ୍ୟ ବିଭାଗ। ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକା ପାଇଁ ବାଲିମେଳା ଜଳଭଣ୍ଡାରରେ 1 କୋଟି ଟଙ୍କାରେ 35 ଲକ୍ଷରୁ ଅଧିକ ଯାଆଁଳ ମାଛ ଛାଡ଼ିଛି ଜିଲ୍ଲା ପ୍ରଶାସନ।
ସେ ଆପ୍ରୁଭାଲ କରିକି ଦେବେ, ବହୁତ ଶୀଘ୍ର କାମ ହେବ। ଆପଣମାନେ କିନ୍ତୁ ସପୋର୍ଟ କରିବେ।
ଆମେ ସପୋର୍ଟ କରିବୁ ଆଜ୍ଞା, ଆମେ ସପୋର୍ଟ କରିବୁ ନା।
ଜାନବାଇଠାରୁ ଆରମ୍ଭ କରି ଜନ୍ତୁରାଇ, ଯୋଡ଼ାମ୍ବ, ପଣସପୁଟ ଭଳି ଜଳଭଣ୍ଡାରର ସୀମାନ୍ତ ଅଞ୍ଚଳକୁ ରାସ୍ତା ନିର୍ମାଣ ହୋଇଛି। ମନରେଗା ମାଧ୍ୟମରେ ଅନେକ କାର୍ଯ୍ୟ ଆରମ୍ଭ ହୋଇଛି। ସେମାନଙ୍କ ପିଲା ପାଠ ପଢ଼ିବେ, ଭଲ ମଣିଷ ହେବେ, ସେଥିପାଇଁ ସରକାରଙ୍କ ବାର୍ତ୍ତା ପହଞ୍ଚିଛି ଘରେ ଘରେ। ଡିଜିଟାଲ ହେଉଛି ଏହି ଅଞ୍ଚଳ। ଏଠି 4G tower ଲାଗିବା ସହ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାଗଣାରେ ବଣ୍ଟାଯାଇଛି ମୋବାଇଲ।
ସରକାର ବିଶେଷ କରି ପିଲାମାନଙ୍କର ପାଠ ପଢ଼ିବା ପାଇଁ ଦିଆଯାଉଛି, କିନ୍ତୁ ୟାକୁ କାହାକୁ ବିକି ପାରିବେ ନାହିଁ।
ହାଇ, ପାଠ କେମିତି ପଢ଼ାପଢ଼ି ଚାଲୁଛି?
ନେଟୱାର୍କ ମାନେ ତ ଆମ ଏରିଆ ଲୋକ କାହାକୁ ବି ନଲେଜ ନଥାଏ, ଯାହାକି ଆମେମାନେ ଟିକେ ଟିକେ ଜାଣିଛୁ। ସେମାନେ କଥା ହେବାକୁ ନେଇକି ବହୁତ ଆଶ୍ଚର୍ଯ୍ୟ ଯାଆନ୍ତି, କିନ୍ତୁ ଭିଡ଼ିଓ କଲ୍କୁ ଯେଉଁଟାକୁ ସେମାନେ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଯାଆନ୍ତି, କେମିତି ଆମେ ଏଇ ଜାଗାରେ ଅଛୁ ଆଉ ଅନ୍ୟ ଜାଗାରେ ଥିବା ଲୋକଙ୍କୁ ଆମେ ମୋବାଇଲ ଦ୍ୱାରା ଦେଖିପାରୁଛୁ।
ବର୍ଷ ବର୍ଷ ଧରି ସ୍ୱାଭିମାନ ଅଞ୍ଚଳର ଲୋକେ ବିକାଶ ପାଇଁ ଆନ୍ଦୋଳନ ଆଉ ବିକାଶକୁ ନେଇ ସଂଘର୍ଷ କରିଚାଲିଥିଲେ। ଏବେ ସେମାନଙ୍କ ହାତ ସହ ହାତ ମିଳାଇଛି ପ୍ରଶାସନ। ସେଠାକାର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଚ୍ୟାଲେଞ୍ଜ ନେଇଛନ୍ତି ରାଜ୍ୟ ସରକାର, ଯାହା ହୁଏତ ଆଉ ବେଶୀ ଦୂର ନୁହେଁ। କାରଣ ସବୁ ରାତି ପରେ ସକାଳ ଆସେ। ଏଠି ବିକାଶର ସୂର୍ଯ୍ୟ ଉଇଁ ସାରିଛି। ତାରି ଆଲୋକରେ ଆଲୋକିତ ହେଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।